ଭାରତ ପାଇଁ ୩ ନମ୍ବର ବ୍ୟାଟିଂ ଟେନସନ୍, ୪ ଜଣ ଫେଲ୍ ମାରିଲେଣି। ତେବେ ସୂଚନା ଅନୁସାରେ ଜୁଲାଇ 23 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍। ଏବେ ଦଳରେ ୩ ନମ୍ବରରେ କିଏ ବ୍ୟାଟିଂ କରିବେ ତାହାକୁ ନେଇ ଦଳ ଚିନ୍ତାରେ ପଡ଼ିଛି। ସାଇ ସୁଦର୍ଶନ ଏବଂ ପରେ କରୁଣ ନାୟରଙ୍କ କ୍ରମାଗତ ବିଫଳତା ଦଳକୁ ଅଡୁଆରେ ପକାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଇଂଲଣ୍ଡ ଗସ୍ତରେ ୩ ନମ୍ବର ସ୍ଥାନ ଭାରତ ପାଇଁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଆସନ୍ତା ସପ୍ତାହ ବୁଧବାରଠାରୁ ମାଞ୍ଚେଷ୍ଟରରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ପୂର୍ବରୁ ଏହି ୩ ନମ୍ବର ସ୍ଥାନ ପୁଣିଥରେ ଚର୍ଚ୍ଚାର ପରିସରକୁ ଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ କରୁଣଙ୍କୁ ବାଦ ଦେଇ ସୁଦର୍ଶନଙ୍କୁ ପୁନର୍ବାର ସୁଯୋଗ ଦେବାର ଦାବି ଜୋର ଧରିଛି। ତେବେ ଏହା ସ୍ଥିର ନିଶ୍ଚିତ ଯେ 8 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ନାୟରଙ୍କ ପାଇଁ ସମୟ ସରି ସରି ଆସୁଛି। ମାଞ୍ଚେଷ୍ଟରରେ ସେ ଖେଳିବେ କି ନାହିଁ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଯଦି ସେଠାରେ ତାଙ୍କୁ ଚୂଡ଼ାନ୍ତ ଭାରତୀୟ ଦଳରେ ସୁଯୋଗ ମିଳେ ଏବଂ ପୁଣିଥରେ ସେ ନିରାଶ କରନ୍ତି, ତାହେଲେ ତାଙ୍କ କ୍ୟାରିୟର ସେହିଠାରୁ ହିଁ ଶେଷ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଚେତେଶ୍ୱର ପୂଜାରା ଦଳରୁ ସ୍ଥାୟୀ ଭାବେ ବାଦ୍ ପଡ଼ିବା ପରେ ଭାରତୀୟ ବ୍ୟାଟିଂ କ୍ରମର ୩ ନମ୍ବର ସ୍ଥାନକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିରାଟ କୋହଲିଙ୍କ ଅବସର ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି। 2023 ମସିହା ପରଠାରୁ ଟିମ୍ ଇଣ୍ଡିଆ ଖେଳିଥିବା ଅଧିକାଂଶ ମ୍ୟାଚରେ ଏହି ସ୍ଥାନରେ ବ୍ୟାଟିଂ କରି ଆସୁଥିବା ଶୁଭମନ ଗିଲ୍ ଚତୁର୍ଥ ସ୍ଥାନକୁ ଖସିବା ପରେ ଦ୍ୱନ୍ଦ୍ୱ ଓ ସଂଶୟ ବଢ଼ିଛି। ଜୁଲାଇ 2023ରୁ ଜୁଲାଇ 2025 ମଧ୍ୟରେ ଭାରତ ୩ ନମ୍ବର ସ୍ଥାନରେ ଗିଲ୍, କୋହଲି, ଦେବଦତ୍ତ ପଡ଼ିକ୍କଲ, କେଏଲ ରାହୁଲ, ସାଇ ସୁଦର୍ଶନ ଓ କରୁଣ ନାୟରଙ୍କୁ ୩ ନମ୍ବର ସ୍ଥାନରେ ଖେଳାଇ ସାରିଛି। ଏହି ସମୟ ମଧ୍ୟରେ ୩ ନମ୍ବର ସ୍ଥାନରୁ ଭାରତ ମାତ୍ର ୩ଟି ଶତକ ପାଇଥିବା ବେଳେ ୩ଟି ଯାକ ଗିଲ୍ ହିଁ ହାସଲ କରିଛନ୍ତି। ଏସବୁ ଶତକ ସେ ଘରୋଇ ଗ୍ରାଉଣ୍ଡରେ ହିଁ ଅର୍ଜନ କରିଛନ୍ତି। ୩ ନମ୍ବର ସ୍ଥାନରେ ଗିଲ୍ ମୋଟ ଉପରେ 30 ପାଳି ଖେଳି 37.74 ହାରରେ 1019 ରନ୍ କରିଛନ୍ତି। ଗିଲ୍ଙ୍କ ଅସୁସ୍ଥତା ପାଇଁ ଗତବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ବେଙ୍ଗାଲୁରୁଠାରେ କୋହଲି ୩ ନମ୍ବର ସ୍ଥାନରେ ଖେଳି ଯଥାକ୍ରମେ 0 ଓ 70 ରନ୍ କରିଥିଲେ। ପୂଜାରାଙ୍କ ବିଦାୟ ପରେ ଗତ 2 ବର୍ଷ ମଧ୍ୟରେ ଭାରତ ଖେଳିଥିବା 22 ଟେଷ୍ଟରୁ ୩ ନମ୍ବର ସ୍ଥାନରେ ବ୍ୟାଟିଂ କରିଥିବା ଖେଳାଳିମାନେ ମିଳିତ ଭାବେ 32.42 ହାରରେ ମାତ୍ର 1232 ରନ୍ କରିଛନ୍ତି। ମାଞ୍ଚେଷ୍ଟର ଟେଷ୍ଟ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଚିନ୍ତା ବଢ଼ି ବଢ଼ି ଚାଲିଛି। ୱିକେଟ ରକ୍ଷକ ତଥା ଉପ-ଅଧିନାୟକ ରିଷଭ ପନ୍ତଙ୍କ ଫିଟନେସ୍ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଯୁବ ଦ୍ରୁତ ବୋଲର ଆକାଶଦୀପ ଆହତ ଥିବା ଜଣାପଡ଼ିଛି। ଗୁରୁବାର ଓଲ୍ଡ ଟ୍ରାଫୋର୍ଡରେ ଅଭ୍ୟାସ କରୁଥିବା ବେଳେ ଏଥିଲାଗି ସେ ନିଜ ହାତରେ ଏକ ମୋଟା ବ୍ୟାଣ୍ଡେଜ୍ ଗୁଡ଼ାଇଥିବା ଦେଖିବାକୁ ମିଳିଥିଲା। ଶୃଙ୍ଖଳାରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିବା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂହ ଢେର ସମୟ ଅଭ୍ୟାସ କରିଥିଲେ। ଆକାଶଦୀପ ବୋଲିଂ ପରିବର୍ତ୍ତେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ତାଙ୍କୁ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିନଥିଲା। ୱିକେଟ କିପିଂ କରିବେନି ରିଷଭ ପନ୍ତ। ଲର୍ଡସ ଟେଷ୍ଟ ଅବସରରେ ଭାରତୀୟ ୱିକେଟ ରକ୍ଷକ ରିଷଭ ପନ୍ତ ଆହତ ହୋଇଥିଲେ। ତାଙ୍କ ଅଙ୍ଗୁଳିରେ ଜୋରଦାର ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କ ବଦଳରେ ଧ୍ରୁବ ଜୁରେଲ ମ୍ୟାଚର ଇଂଲଣ୍ଡ ପାଳିରେ ଅଧିକାଂଶ ଓଭରରେ ୱିକେଟ ରକ୍ଷଣ କରିଥିଲେ। ଭୀଷଣ ଯନ୍ତ୍ରଣା ଭିତରେ ପନ୍ତ କିନ୍ତୁ ବ୍ୟାଟିଂ କରି ପ୍ରଥମ ପାଳିରେ 74 ଏବଂ ଦ୍ୱିତୀୟରେ ମାତ୍ର 9 ରନ୍ କରିଥିଲେ। ଏଥିରୁ ଦ୍ରୁତ ଗତିରେ ଆରୋଗ୍ୟ ଲାଭ କରିଥିଲେ ବି ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡଠାରେ ଆସନ୍ତା 23 ତାରିଖରୁ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ସେ ୱିକେଟ କିପିଂ କରି ନପାରନ୍ତି। ଏଭଳି ଆଶଙ୍କା ଜାହିର କରିଛନ୍ତି ଭାରତୀୟ କ୍ରିକେଟ ଦଳର ଫିଲ୍ଡିଂ କୋଚ୍ ରିଆନ ଟେନ୍ ଡସେଟ୍। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ମ୍ୟାଚର ଠିକ୍ ପୂର୍ବରୁ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ମ୍ୟାଚ୍ ପୂର୍ବରୁ ରିଷଭ ପନ୍ତ ବ୍ୟାଟିଂ କରିବେ। ଯଦି କୌଣସି ଅସୁବିଧା ନ ହୁଏ ତେବେ ମାଞ୍ଚେଷ୍ଟର ଟେଷ୍ଟ ଖେଳିବେ।